ମହେଶ୍ୱର ମହାନ୍ତି ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ବିଧାନସଭାକୁ ସୁପରିଚାଳନା କରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଥିଲାବେଳେ ମନ୍ତ୍ରୀ ପରିଷଦରେ ଜଣେ ଦକ୍ଷ ମନ୍ତ୍ରୀ ଥିଲେ ଏବଂ ରାଜସ୍ୱ ବିଭାଗକୁ ଠିକ ଭାବରେ ପରିଚାଳନା କରିଛନ୍ତି। ବିଶେଷ କରି ନବକଳେବର ସମୟରେ ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକ ପୁରୀରେ ହେଇଛି, ଓଭରବ୍ରିଜ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ମେଡିକାଲ କଥା, ରାସ୍ତା କଥା, ସମସ୍ତ କଥାରେ ସରକାରଙ୍କୁ ସାହାଯ୍ୟ କରି କିଭଳି ଭାବରେ ନବକଳେବର ଠିକ ଭାବରେ ସୁରୁଖୁରୁରେ ସେ ଯାତ୍ରା ପ୍ରଭୁ ଜଗନ୍ନାଥଙ୍କର ହବ, ସେଥିରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମକୁ ସବୁବେଳେ ଉତ୍ସାହିତ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚେଇବାରେ ତାଙ୍କର ସବୁବେଳେ ଆଗ୍ରହ ଥିଲା। ସେ ଜଣେ ଜନନେତା ଥିଲେ। ସମସ୍ତ ଲୋକଙ୍କର, ଦୁଃଖୀ ଦରିଦ୍ର ଲୋକଙ୍କର ସେବା କରିବା ତାଙ୍କ ମନରେ ସବୁବେଳେ ଆଗ୍ରହ ଥିଲା। ଦୁଃଖୀ ଦରିଦ୍ର ଲୋକଙ୍କର ସେବା କରିବା ପାଇଁ ସବୁବେଳେ ସେ ସାଧାରଣ ଲୋକଙ୍କ ପାଖକୁ ଯାଉଥିଲେ। ପ୍ରତ୍ୟେକ ପରିବାରର ଯାହା ସମସ୍ୟା, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବେ ସବୁବେଳେ ସେ ତତ୍ପର ଥିଲେ। ଓଡ଼ିଶା ମାଟି ଆଜି ଜଣେ ଦକ୍ଷ ରାଜନୀତିଜ୍ଞଙ୍କୁ ହରେଇଲା। ଓଡ଼ିଶା ମା ଜଣେ ସୁଯୋଗ୍ୟ ସନ୍ତାନକୁ ହରେଇଲା। ଆଜି ବିଜୁ ଜନତା ଦଳ ଜଣେ ଦକ୍ଷ ନେତାଙ୍କୁ ମଧ୍ୟ ହରେଇଲା। ପ୍ରଭୁ ଜଗନ୍ନାଥ ଏ ଦୁଃଖଦ ସମୟରେ ତାଙ୍କ ପରିବାରର, ତାଙ୍କ ପୁଅ, ତାଙ୍କ ଧର୍ମପତ୍ନୀ ସମସ୍ତଙ୍କୁ, ତାଙ୍କର ସମ୍ପର୍କୀୟ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ।
ମ୍ୟାଡ଼ାମ, ପୂର୍ବରୁ ସୂର୍ଯ୍ୟ ପାତ୍ର ଚାଲି ଯାଇଥିଲେ, ଏବେ ମହେଶ୍ୱର ମହାନ୍ତି ଚାଲିଗଲେ। ଯେତେବେଳେ ବହୁତ ବଡ଼ ବଡ଼ ଚେହେରା ଗୁଡ଼ିକ ଚାଲି ଯାଉଛନ୍ତି, ଜନ୍ମ ଅଛି ତ ମୃତ୍ୟୁ ଅଛି, ଏ ଧ୍ରୁବ ସତ୍ୟ। କିନ୍ତୁ 67 ବର୍ଷ ଗୋଟେ ଯିବାର ବୟସ ନୁହେଁ। ବିଜେଡି କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେବ କି ବଡ଼ ବଡ଼ ନେତାଙ୍କ ଅବର୍ତ୍ତମାନରେ?
ବିଜେଡି କଣ କ୍ଷତିଗ୍ରସ୍ତ ହବ? ବିଜେଡି ଜଣେ ଦକ୍ଷ ନେତାଙ୍କୁ ହରାଇଲା। ଯିବା ଆସିବା ଏ ତ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ବିଜେଡିରେ ଜଣେ ଦକ୍ଷ ନେତା ବିଜୁ ଜନତା ଦଳ ଆଜି ହରେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେ କ୍ଷତିକୁ ଭରଣା କରିବ, ନିକଟ ଅତୀତରେ ଭରଣା କରିବ, ଚେଷ୍ଟା କରିବ ବିଜେଡି ସେ କ୍ଷତିକୁ ଭରଣା କରିବା ପାଇଁ।
ତ ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି ଯେ ଆପଣ ବାଚସ୍ପତି, ଦଳୀୟ ଫୋରମ୍ ଭିତରେ ଆପଣ ତ କୌଣସି ଉତ୍ତର ଦେବେ ନାହିଁ, କିନ୍ତୁ ଗୋଟିଏ କଥା ହେଉଛି ଯେ ପୂର୍ବରୁ ଆପଣ ସହଯୋଗୀ ଭାବରେ କାମ କରିଛନ୍ତି। ପଞ୍ଚାୟତରାଜ, ଟୁରିଜିମ୍, ପ୍ଲାନିଂ, କୋଅର୍ଡିନେସନ, ଲ ବା ଆଇନ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ବିଭିନ୍ନ ବିଭାଗରେ ଦକ୍ଷତାର ସହିତ କାମ କରିଛନ୍ତି। ସେ ଜଣେ ମନ୍ତ୍ରୀ ଭାବରେ, ଜଣେ ବାଚସ୍ପତି ଭାବରେ ମହେଶ୍ୱର ମହାନ୍ତିଙ୍କ କାମକୁ ଆପଣ ପାଖରୁ କେମିତି ଦେଖିଛନ୍ତି?
ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ସବୁବେଳେ ଚାହୁଁଥିଲେ ପ୍ରତ୍ୟେକ ବିଧାୟକ, ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ପ୍ରତ୍ୟେକ ବିଧାୟକ ତାଙ୍କର କଥାକୁ ବିଧାନସଭାରେ ଉପସ୍ଥାପନ କରନ୍ତୁ। ଯଦି କେହି ସୁଯୋଗ ପାଉନଥିଲେ କହିବା ପାଇଁ, ତାହେଲେ ତାଙ୍କ ପାଖକୁ ଡାକିକି ବୁଝଉଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ବିଧାନସଭାରେ ତାଙ୍କ ଏରିଆର ସମସ୍ୟା, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ସେ ସମସ୍ତଙ୍କୁ ସୁଯୋଗ ଦଉଥିଲେ ଏବଂ ମନ୍ତ୍ରୀ ହିସାବରେ ପ୍ରତ୍ୟେକ ବିଭାଗର ସମସ୍ତ କାର୍ଯ୍ୟକୁ ସେ ତନ୍ନ ତନ୍ନ କରି ଦେଖୁଥିଲେ ଏବଂ ପ୍ରତ୍ୟେକ ବିଧାୟକ ଏରିଆର ସମସ୍ୟାକୁ କିଭଳି ଭାବରେ ସମାଧାନ କରାହବ ସେ ନିଜେ ପାଖକୁ ଡାକି ସବୁ ବିଧାୟକଙ୍କ ସହିତ ଆଲୋଚନା କରି ସମସ୍ତ ଏରିଆର ଅସୁବିଧାକୁ ସମାଧାନ କରୁଥିଲେ। ସେ ଜଣେ ଦକ୍ଷ ରାଜନୀତିକ, ମନ୍ତ୍ରୀ ଭାବରେ, ବାଚସ୍ପତି ଭାବରେ ସବୁବେଳେ ସେ ଭଲ ଭାବରେ କାମ କରିଛନ୍ତି। ଦକ୍ଷତାର ସହିତ ସମସ୍ତ ବିଭାଗକୁ ସେ ତୁଲେଇଛନ୍ତି।
ପ୍ରମିଳା ମ୍ୟାଡ଼ାମ, ଗୋଟେ କଥା କୁହାଯାଏ ଯେ ଅବର୍ତ୍ତମାନରେ କୌଣସି ବିବାଦୀୟ କଥା ଆଲୋଚନା ହୁଏନି, କିନ୍ତୁ ତିନିଟି ପ୍ରସଙ୍ଗ ଆପେ ଆପେ ଯୋଡ଼ି ହେଇକି ରହିଛି ମହେଶ୍ୱର ମହାନ୍ତିଙ୍କ ସହିତ। 2008ରେ ମହିଳା ମାର୍ଶାଲ ପ୍ରସଙ୍ଗ କୁହନ୍ତୁ, 2012ରେ ତାଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ, 2014ରେ ତାଙ୍କ ଉପରେ ଆକ୍ରମଣ, ଗୋଟେ ଥର ଶାବଳରେ ଆକ୍ରମଣ, ଗୋଟିଏ ଥର ଗୁଳି ମାଡ଼, କିନ୍ତୁ ସବୁରୁ ବାହାରିଛନ୍ତି ଆଉ ଛବି ନିଜର ମଳିନ ହେବା ପାଇଁ ଦେଇନାହାନ୍ତି।
ରାଜନୀତି କରିବେ ତ ବିଭିନ୍ନ କଥା ଆସିବ, ବିରୋଧୀ ଦଳ ବିଭିନ୍ନ କଥା ଉଠେଇବେ। ଯେତେବେଳେ ଆମେ ରାଜନୈତିକ ଜୀବନରେ ଅଛୁ, ଆମ ବିରୋଧରେ ଯୋଉମାନେ ଅଛନ୍ତି ସେମାନେ ବଦନାମ କରିବାକୁ ଚେଷ୍ଟା କରିବେ, ବିଭିନ୍ନ ପ୍ରସଙ୍ଗ ଉଠେଇବେ, ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ଘନଘଟା ଆଣିକି ସମସ୍ତଙ୍କ ଉପରେ, ରାଜନୈତିକ ଲୋକ ଉପରେ ଥୋଇବେ, ବିଭିନ୍ନ ପ୍ରକାର କଥା ଅସୁବିଧାରେ ପକେଇ ଚେଷ୍ଟା କରିବେ ପ୍ରତିଭାକୁ ମଳିନ କରିବା ପାଇଁ। କିନ୍ତୁ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ କ୍ଷେତ୍ରରେ ଯେତେ ଯିଏ ଅସୁବିଧାରେ ପକେଇବାକୁ ଚେଷ୍ଟା କରିଛନ୍ତି, ସେ କେବେ ସଫଳ ହେଇନାହାନ୍ତି। ଶ୍ରୀଯୁକ୍ତ ମହାନ୍ତି ଦକ୍ଷତାର ସହିତ ସବୁ କଥାକୁ ସମ୍ମୁଖୀନ ହେଇଛନ୍ତି। ଏମିତିକି ମରଣ ମୁଖରୁ ବର୍ତ୍ତି ପୁଣି ସେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆଗଭର ହେଇଛନ୍ତି। ଦଳୀୟ କାର୍ଯ୍ୟ କୁହନ୍ତୁ, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବାକୁ କୁହନ୍ତୁ, ସବୁ କଥା ପାଇଁ ସେ ଆଗଭର ହେଇକି ଯେତେ ବିପଦ ଆସିଛି, ଯେତେ ପ୍ରକାର ଅସୁବିଧା ଆସିଛି, ସବୁକୁ ପଛରେ ପକେଇ ସେ ଲୋକଙ୍କ କାମ କରିଛନ୍ତି, ଦଳର କାମ କରିଛନ୍ତି।
ପ୍ରମିଳା ମ୍ୟାଡ଼ାମ, ଜଣେ ରାଜନେତା ଭାବରେ ଆପଣ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କେମିତି? କେମିତି ସରଳ ଅମାୟିକ ବ୍ୟକ୍ତି ଥିଲେ ମହେଶ୍ୱର ମହାନ୍ତି, ତାଙ୍କୁ କେମିତି ସ୍ମୃତିଚାରଣ କରିବେ?
ଥିଲା ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ଏରିଆରେ ମୋର ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବାକୁ ତାଙ୍କ ବିଭାଗ ସହିତ ଆଲୋଚନା କରିବାକୁ ଯାଏ, ସବୁବେଳେ ସେ ସହଯୋଗ କରନ୍ତି, ସବୁବେଳେ ସେ ଉପଦେଶ ଦିଅନ୍ତି କୋଉ କାର୍ଯ୍ୟ କଲେ ଭଲ। ଏମିତିକି ଛୋଟ ଛୋଟ କଥା, କୋଉ କଥାକୁ ସେ ଛାଡ଼ନ୍ତିନି। ସାଧାରଣ ଲୋକଙ୍କର ଭତ୍ତା କଥା ହଉ, ରେସନ କାର୍ଡ କଥା ହଉ, ଛୋଟିଆ ଛୋଟିଆ କଥା ବି ସେ ନିଜେ ସମାଧାନ କରନ୍ତି ଏବଂ ସମସ୍ତଙ୍କୁ ଶିଖାନ୍ତି ଯେ ସମସ୍ତ ପ୍ରକାର ସମସ୍ୟା ସହିତ ଲୋକଙ୍କର ଯୋଉ ଛୋଟ କଥା ହଉ ବଡ କଥା ହଉ, ସବୁବେଳେ ଲୋକଙ୍କ ସହିତ ଯୋଡି ହେଇକି ରୁହ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କର।
ମ୍ୟାଡ଼ାମ, ଶେଷରେ ଏତିକି କହିବି ଯେ ଜଣେ ବାଚସ୍ପତି ଆଉ ଜଣେ ପୂର୍ବତନ ବାଚସ୍ପତିଙ୍କୁ କେମିତି କେଉଁ ଶବ୍ଦରେ ଟ୍ରିବ୍ୟୁଟ୍ ଦେବେ?
ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜଣେ ବାଚସ୍ପତି ହିସାବରେ ଜଣେ ସେ ଦକ୍ଷ ବାଚସ୍ପତି ଥିଲେ ଏବଂ ବିଧାନସଭାକୁ ବହୁତ ଭଲ ଭାବରେ ପରିଚାଳନା କରୁଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରର ସମସ୍ତ ଲୋକଙ୍କୁ ସହିବାର ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ।